ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏ ଭିଡ଼ିଓଟା ମୋର ଥିଲା ଖୁଦୁରୁ କୁଣିଓଷାର। ମୁଁ ତ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, କାହିଁକି ଯେହେତୁ ଘର କାମ ଚାଲିଛି, ତେଣୁକରି ଏବେ ଲଙ୍ଗ୍ ଭିଡ଼ିଓ ଦେବି ବୋଲି ଭାବିଛି। ଏବେ ଦେଖନ୍ତୁ କେମିତି କ'ଣ ଆଗକୁ ରହୁଛି ଭିଡ଼ିଓ। ଆଉ ଭିଡ଼ିଓ ଦେଖି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣ ରଶ୍ମି ହାପିଲାଗି ଚ୍ୟାନେଲ୍ ଏକ୍ସପ୍ରେସ୍କୁ ମୁଁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ରେ ମୁଁ ଆଜି ଆସିଲି, କାହିଁକିନା ଯେହେତୁ ଘର କାମ ଚାଲିଥିଲା, ଘର କାମ ତ ପୁରା କମ୍ପ୍ଲିଟ୍, ଖାଲି ଯାହା ମାର୍ବଲ ଲାଗିବ ଟାଇଲ୍ ଆସିଲେ। ଟାଇଲ୍ ଆସିନି, ଟାଇଲ୍ ଆସିଲା ଯାହା ଲାଗିବ, ଆଉ ନହେଲେ ସବୁ କାମ ଘର କାମ କମ୍ପ୍ଲିଟ୍ ହେଇଗଲାଣି। ଘର ଦ୍ୱାର କିନ୍ତୁ ଦେଖନ୍ତୁ ଅପରିଚିତ ହେଇ ପଡ଼ିଛି। ଯାଉଛି ଲୁଗାଟା ସବୁ ସାଇତା ସାଇତି କରିଦେବି, କରିଦେଇକି ଫେର ଅଛି ହାପିଲଙ୍କର ଗଛ ସଫା କରିବାକୁ। ଆଉ ଏ ତ ଘର ଏମିତି କାମ ହେଇଯାଇଛି, ଦେଖନ୍ତୁ ପୁରା କ୍ଲିଅର୍ ହେଇଗଲାଣି। ଆଉ ବାକି ଖାଲି ଯାହା ଫୁଲ୍ ଭିଡ଼ିଓ ଦେବି ଯେଉଁଦିନ ଟାଇଲ୍ ଲାଗି ସାରିବ ଆଉ ଠାକୁର ଘର କମ୍ପ୍ଲିଟ୍ ହେଇଯିବ, ସେଇଦିନ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେବି। ସେଇଥିପାଇଁ ଏବେ ଭିଡ଼ିଓ ଦେଉନି ଘରର। ଯେଉଁମାନେ ଜଳିବା କଥା ସେଇଦିନ ହିଁ ଜଳିବ ଆଉ ଟିକେ। ଆଉ କ'ଣ କରିବି? ଆଉ ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କହିବି? ଆଉ ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ, ବହୁତ ଖୁସିରେ ଅଛି। ଆପଣମାନେ ବି ଠାକୁରଙ୍କ କୃପାରୁ ବହୁତ ଭଲରେ, ବହୁତ ଖୁସିରେ ଥିବେ। ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବ ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ। ଆଉ ଆଜି ତ ଯେହେତୁ ଖୁଦୁରୁକୁଣୀ ଶେଷ ପାଳି, ମୁଁ ଗାଁକୁ ଯାଇଥିଲି, ବହୁତ ଅଫସୋସ ରହିଗଲା। କିନ୍ତୁ ପ୍ରତିବର୍ଷ ମୁଁ ଗାଁକୁ ଯାଏ, ଏଇ କାମ ଲାଗି, ଘର କାମ ଲାଗି ଯାଇପାରୁନି। ଫୋନ୍ ବି ଆମ ଗାଁଠୁ ଆମ ଝିଅ କେତେ ଥର କରି ରାଗିଲା, ଲାଷ୍ଟକୁ କହିଲା ଆସିବୁ ଆସେ, ନହେଲେ ନାହିଁ, ବହୁତ ରାଗିଲା। କ'ଣ କରିବା, ଘର କାମ ସରିଲେ ଯୁଆଡ଼େ ଯାଇହେବ, କିନ୍ତୁ ଏମିତି ଯାଇହେବନି। ଆହୁରି ଗୋଟେ ବଡ଼ ଡ୍ରିମ୍ ଅଛି ମୋର। ଗୋଟେ ଡ୍ରିମ୍ ପୂରଣ ହେଲା, ଆଉ ଗୋଟେ ଡ୍ରିମ୍ ଅଛି। ଏଇ ଦୁଇଟା ଡ୍ରିମ୍ ପୂରଣ ହେଇଗଲେ ମୁଁ ଆଉ ମାନେ ଆପଣଙ୍କୁ ବ୍ଲଗ୍ ଦ୍ୱାରା ହେଳା କରିବିନି। ପ୍ରତିଦିନ ଦୁଇ ଦୁଇଟା ଲେଖେ ବ୍ଲଗ୍ ହିଁ ଦେବି। ଆଉ ଆଜିରେ ଏମିତି ଆପଣଙ୍କ ସାଙ୍ଗରେ ବଜ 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 ହେବ। ଆଉ ଗୋଟେ ଡ୍ରିମ୍ ଅଛି, ସେଇଟା ସସ୍ପେଣ୍ଡ ଅଛି। ଯେଉଁଦିନ ସେଇ ଡ୍ରିମ୍ଟା ପୂରଣ ହେଇଯିବ, ଆପଣମାନେ ବି ଜାଣି। ଆଉ ଏଇ ଡ୍ରିମ୍ଟା ଥିଲା ଏଇଠି ମୋର ଡ୍ରିମ୍, ମାନେ ଦୁଇଟା ଥିଲା, ଏଇ ଡ୍ରିମ୍ଟା ଏଇଠି ପୂରଣ ହେଇଗଲା। ଆଉ ଖାଲି ରହିଲା ଏଇ ଘରଟା ଆମର, ଉପରଟା ଖାଲି ବଜୁରୀ ଟିକେ ପଡ଼ିବ, ପାଣି ଲିକେଜ୍ ହେଉଛି। ବାରି ସିଡ଼ି ଘର ଆମର, ସେଇଟା ବି ପଡ଼ିବ। ଉପର କ'ଣ ପଡ଼ୁଛି ଠିକ୍ ନାହିଁ, ଛାତ ପଡ଼ୁଛି କି ଆଜବେଷ୍ଟ ପଡ଼ୁଛି ଠିକ୍ ନାହିଁ। ଆଉ ଲାଟ୍ରିନ୍ ବାଥରୁମ୍ ହେବ, ହେଇଥିବ କାମ ସରିଲେ, ଘର କାମ ସରିଲେ। ଆଜି ବର୍ତ୍ତମାନ ଦାଣ୍ଡ ପଟ ହେଇଯାଇଛି, କିନ୍ତୁ ଦେଖେଇନି, ସସ୍ପେଣ୍ଡ ରହିଲା ଏକାଥରେ ଆପଣ ବି। ଆଉ ହଁ, କ'ଣ କହିବି ଆଉ, ଏମିତି ତ ଏଇଟା ଗୋଟେ ଏଇଠି ଦାଣ୍ଡ ଥିଲେ ମୁଁ ରିଲ୍ସ ବନାଉଛି। ଏଇଟା ଏଥର ଖୋଲିଦେବା, କାହିଁକିନା ଯେହେତୁ ଦାଣ୍ଡ ଘର ଡିଜାଇନ୍ ହେଇଛି, ଆଉ ଆକୁର କିଛି ଆବଶ୍ୟକ ନାହିଁ, ସବୁ ଦାଣ୍ଡ ଘରକୁ ପଳେଇବ। ମୁଁ ଗଛେ ସାରା କରିଦେଇଛି ତାକୁ, ଗଦେଇଛି ତାକୁ, ଏରା ସବୁ ଇଏ କରି ଚଦା ଚଦି କରି ଦେଖନ୍ତୁ, ସବୁ ଖଟ ପଡ଼ ଆଣି ପକେଇ ଦେଇଛି। ହାପି ଏଇଠି ବସିଛି। ହାପି ଗଲା ଦାଣ୍ଡକୁ ଯେ ସେଇ ଦାଣ୍ଡ ପଟ ପାହାଚ ଥିଲା ଛାଡ଼ିଗଲା, ଫେର ସେ ମିସ୍ତ୍ରୀ ଆସିକି ଆଉ ଥରେ ଲଗେଇବ। କାହିଁ ସେଟା ଚାଲୁଛୁ? ଚାଲନ୍ତୁ, କେମିତି କ'ଣ ରହୁଛି ଏଇ ଦିନ ଆଗ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେବି। ବୁଲିବି ତୋ ସାଥେ ଡେଲି, ମୋ କ୍ୟୁଟ୍ ଗେଲି। ଛାଡ଼, ଛୁଡ଼ି କରୁନ ରେ, ଲାଗି ଯାଇଛ। ବୈଶାଖୀ। ଇଏ ଅଲଗା ନାଇଁ, ତମ ମୁହଁଟା ଆସୁନି ବାଗ, ଏ ଅନ୍ଧାର ଆସୁଛି। କଣ ଲାଗିରେ? କଣ ଡାଲାଣି ଲାଷ୍ଟ ମୁଁ ଆପଣଙ୍କୁ ଇଏ ଝିଅ। ସାଙ୍ଗମାନେ, ଦେଖନ୍ତୁ, ଏଠି ଆମର ସାତ ପୁଅ ସାତ ବୋହୂ ହେଇକି ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଏଠି ଗୋଟେ ମାନେ ସେଲିବ୍ରେସନ୍ ଟାଇପ୍ର ହେଇଥିଲା। ଆଉ ମଝିରେ ତପେଇ ଯାଉଥାନ୍ତି ବନ୍ଦାଣ ଥାଳି ନେଇକି। ଗାଁ ଗୋଟା ସାହି, ମାନେ ଆମ ସାହି ଗୋଟା ଯାକ ବୁଲିଲେ। ଛୁଆମାନେ କେତେ କ୍ୟୁଟ୍ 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 ସବୁ ଲାଗୁଥିଲେ ସଜ ହେଲା ବେଳେ। ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ପୁରା ମୋର ତ ପୁରା ମୋ ହିରୋ ହିରୋଇନ୍ ପୁରା ଟପ୍ ଦିଶୁଥାନ୍ତି। ଆଉ କହନ୍ତିନି କଥା କହନ୍ତି, ଯାହା ମାଆର ଛୁଆମାନେ ଛୋଟା ହଉ କେମ୍ପା ହଉ ତାକୁ ସୁନ୍ଦର। ଠିକ୍ ସେମିତି ମୋ ଛୁଆମାନେ ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥାନ୍ତି। ଦେଖନ୍ତୁ ମୋ ହିରୋଇନ୍କି, ଆଉ ସଜ ହେଇଛି ମୋ ଧନ। ଆଉ ସେପଟେ ମୋ ହିରୋ ଆଗରେ ଠିଆ ହେଇଛି। ଦେଖନ୍ତୁ, ତା ମୋ ଝିଅର ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଆଉ କେତେ କ୍ୟୁଟ୍ କ୍ୟୁଟ୍ ସବୁ ଲାଗୁଥାନ୍ତି ଛୁଆମାନେ ସଜ ହେଇଛନ୍ତି ଯେ। ଦେଖନ୍ତୁ, ସବୁ ହାଏ କରିଦେଉଛନ୍ତି। ଇଏ ହେଲେ ମୋ ଝିଆରୀ, ଆମ ଗୁଡୁ। ଆଉ ଦେଖନ୍ତୁ, ଏଇଠି ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଇଏ ଆମର ଚନ୍ଦନ ବାବୁ, ଦେଖନ୍ତୁ, ମୁହଁ ଲୁଚେଇ ନେଉଛନ୍ତି, ତାଙ୍କୁ ଲାଜ ଲାଗୁଛି। ମୋ ହିରୋ ଗଲା ହାରି, ପଛରେ ଗଲେ ହାରି। ଆଉ ଇଏ ହେଲା ମୋ ଲିଟିଲ୍ ହିରୋ, କହନ୍ତି ମୋ ସାଧବ ପୁଅ ପୁରା। ଦେଖନ୍ତୁ, ମୁଁ ସଜ କଲେ ଆମ ଘରେ ମୁଁ ଏତେ ଗାଳି ଶୁଣେ କହିବେନି। ଖାସ୍ କରି ଆମ ବୋଉକୁ ମୋ ବୋଉ, ମାନେ ଦି ବୋଉ ଯାକ ମୋତେ ଏତେ ଗାଳି ଦିଅନ୍ତି ଛୁଆମାନଙ୍କୁ ସଜେଇ କଲେ କହିବା କଥା ନାହିଁ ଯେ। ଆଉ ଆମ ଛୁଆମାନେ ଦୁଷ୍ଟିଆ ହେବେ, ଇଏ ହେବେ ସିଏ, କିନ୍ତୁ ମୁଁ ଶୁଣେନି, ସେଥିରେ ଅବହେଳା କେତେବେଳେ କରେନି। ଛୁଆମାନଙ୍କୁ ସଜ କରିବାରେ ମୁଁ ପୁରା ମାହିର, ସେ ଯେତେ କାମ ଥାଉ। ଦେଖନ୍ତୁ ମୋ କୁନି ସାଧବକୁ କେମିତି ମାନେ ଦୁଷ୍ଟ ତ ପୁରା। ମୋତେ ସେ ମୁହଁଟା ଫୁଲେଇ ଦେଇଛି ବାଣ ପାଇଁ। ମୁଁ କହିଲି, ତୁ ଯା ସିଆଡ଼ୁ ବୁଲେଇକି ଆସିଲେ ମୁଁ ବାଣ ଧରିକି ଠିଆ ହେଇଥିବି, ତୋତେ ଦେବି। ସେ କହୁଛି ମୁଁ ବାଣ ନେଇକି ଯିବି, ସେଇଥିପାଇଁ ରାଗିକି ମୁହଁଟା ଫୁଲେଇ ଦେଇଛି। ଆଉ ମୋ ହିରୋଇନ୍କି ଦେଖନ୍ତୁ। ଆଉ ମୋ ଧନ ତ ଯାହା ପିନ୍ଧିଲେ ବି ପୁରା ଟପ୍ ଉପରେ ଥାଏ। ଆପଣ ଦେଖିଛନ୍ତି, ଲକିର ବି ଡ୍ୟାନ୍ସ ଭିଡ଼ିଓ ଦେଖିଛନ୍ତି, ଲକିର ବି ଡ୍ରେସିଂ ଆଗରୁ ଦେଖିଛନ୍ତି, ହାପିର ବି ଦେଖିଛନ୍ତି ମୋ କୃଷ୍ଣଙ୍କୁ। ଆଉ ଆଜି ବି ସଜ ହେଇଛି। ଦେଖନ୍ତୁ, ଏବେ ଗାଁ ବୁଲିବା ଆରମ୍ଭ ହେଇଗଲା ଛୁଆମାନଙ୍କର। ଆମର ସପନି ଥାଆନ୍ତି ତାଙ୍କୁ ମାନେ ବୁଲାବୁଲି ସବୁ କରିବାରେ। ଏଇଟା ମୋ ବାହାଘରର ଆମ ଗାଁ ପଟ ପାଟଟା। ଦେଖନ୍ତୁ, ମୋ ଧନ ପିନ୍ଧିଛି, କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ।
ପେଲୁଆ ମା, ଚାଲ ମୁକି ମୁକି। ଆରେ ପୁଅ ଗୁରା ଆଗରେ ଗଲେ, ଝିଅ ଗୁରା ପଛରେ ରହିଗଲେ। ଏ ବାଣରେ ତମେ ଆଗକୁ ଟିକେ ଫୁଟା ପିଲା ନା। ହଁ, ଆରେ ମୋବାଇଲ ଧରିଛ, ଗୀତଟା ଲଗଉନ।